ସମେଟିଭ 1 ଏକ ଆକଳନ ପରୀକ୍ଷା ଆରମ୍ଭ। ଓଡ଼ଗାଁ ବ୍ଲକରେ ଆଜିଠାରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସମେଟିଭ 1 ଆକଳନ ଆରମ୍ଭ ହୋଇ ଏହା ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଉକ୍ତ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ବ୍ଲକ ସମନ୍ୱୟ ସଂଘ ତରଫରୁ ପ୍ରଶ୍ନପତ୍ର ଯୋଗାଣ କରାଯାଇଛି। ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ ଆକଳନ କରିବା ପାଇଁ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଶିକ୍ଷା ବିଭାଗ ଓସେପା ତରଫରୁ ନିର୍ଦ୍ଦେଶ ରହିଛି। ପ୍ରଶ୍ନପତ୍ର ପାଇଁ ଆବଶ୍ୟକ ଅର୍ଥ ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟକୁ ମିଳୁଥିବା କମ୍ପୋଜିଟ୍ ଗ୍ରାଣ୍ଟରୁ ଦେଇ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଅଛି। ପ୍ରତ୍ୟେକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଆସି ଉକ୍ତ କାର୍ଯ୍ୟକ୍ରମରେ ଉତ୍ସୁକତାର ସହ ଭାଗ ନେଇଥିବା ଦେଖିବାକୁ ମିଳିଛି। ବ୍ଲକର ପ୍ରାୟ 16,000 ଛାତ୍ରଛାତ୍ରୀ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନରେ ଭାଗ ନେଇଥିବା ଜଣାପଡ଼ିଛି ଏବଂ ପ୍ରଶ୍ନପତ୍ର ଉଚ୍ଚମାନର ଥିବା ଶିକ୍ଷକ ମହଲରେ ଆଲୋଚନା ହେଉଛି। ବର୍ତ୍ତମାନ ପରୀକ୍ଷାର ଢାଞ୍ଚା ବଦଳାଇ ଛାତ୍ରଛାତ୍ରୀମାନଙ୍କର ପ୍ରାପ୍ତ ବୌଦ୍ଧିକ ଜ୍ଞାନର ଆକଳନ ପାଇଁ ପ୍ରାପ୍ତି ସୂଚକ ଓ ସମାପ୍ତି ସୂଚକ ମୂଲ୍ୟାୟନ କରାଯାଉଥିବାରୁ ଏହି ପ୍ରକ୍ରିୟାକୁ ଅଭିଭାବକ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।